ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ହଜବେଣ୍ଡଙ୍କର ମୋର ବାହାରି ଯାଇଛୁ ଆଜି ରାମ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଏତେ ବଡ଼ ଦିନ ତ ଭାବିଲୁ ଆଜି ଟିକେ ମନ୍ଦିର ଦର୍ଶନ କରିବୁ। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି, ତ ଚାଲନ୍ତୁ ଯିବା ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ରାସ୍ତାରେ କେତେ ଭିଡ଼ ହେଇଛି ଆଉ ବହୁତ ଜାମ୍ ହେଇଥିଲା ଆଉ ଏତେ ନଏଜ୍ ଆସୁଥିଲା, ତ ମୁଁ ଭଏସ୍ଟା ଟିକେ କମେଇଦେଲି ସାଉଣ୍ଡ। ଆଉ ଦେଖିବା ଚାଲନ୍ତୁ ଆଗକୁ କେତେ ଭିଡ଼ ରହିଛି, କ'ଣ ରହିଛି, ମନ୍ଦିର ଦର୍ଶନ କରିବା। ଆଉ ଏଇଠି ଦେଖନ୍ତୁ, ରାମ ମନ୍ଦିର ପାଖରେ ମୁଁ ଆସିକି ପହଞ୍ଚିଗଲିଣି ଆଉ ଏ ଏରିଆ ପୁରା ଜାମ୍ ହେଇଯାଇଛି, ଏତେ ଭିଡ଼ ହେଇଛି, ପାର୍କିଂ କରିବା ପାଇଁ ବି ଜାଗା ନଥିଲା। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା, ମନ୍ଦିର ଦର୍ଶନ କରିବା। ଆଉ ଏଇଠି ଦେଖନ୍ତୁ ଶ୍ରୀରାମ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆସିକି ରାମ ମନ୍ଦିର ସାମ୍ନାରେ ପହଞ୍ଚିଯାଇଛି ଆଉ ମନ୍ଦିର ସାମ୍ନାରେ କେତେ ଭିଡ଼ ହେଇଛି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ ନମ୍ବର 1 ଚ୍ୟାନେଲ୍ ଯେଉଁଟାକି OTV, ତ OTV ବି ଆସିଛି, ଏଇଠି ସବୁ ଭିଡ଼ିଓ ସୁଟ୍ ହେଉଥିଲା। ତ ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଏଇଟା ଭୁବନେଶ୍ୱରରେ ଗୋଟେ ସବୁଠାରୁ ପ୍ରତିଷ୍ଠିତ ରାମ ମନ୍ଦିର, ଯେଉଁଟାକି ବହୁତ ବଡ଼। ମୁଁ ତ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଏଇଠି ଦେଖନ୍ତୁ ଏତେ ଶ୍ରଦ୍ଧାଳୁ ଆସିଛନ୍ତି, ମାନେ ରାମ ମନ୍ଦିର ଆଜି ଆପଣ ତ ଜାଣିଛନ୍ତି ଅଯୋଧ୍ୟାରେ ଆଜି ପ୍ରତିଷ୍ଠା ହେଲା ମନ୍ଦିର, ତ ଏତେ ଭିଡ଼ ଅଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦର୍ଶନ କରିବା ପ୍ରଭୁ ଶ୍ରୀରାମଙ୍କୁ। ତ ହଜବେଣ୍ଡଙ୍କର ମୋର ଆଜି ମନ୍ଦିର ଫାର୍ଷ୍ଟ ଟାଇମ୍ ଆସିଛୁ। ଆଉ ଏଇଠି ଦେଖନ୍ତୁ ରାମ ମନ୍ଦିର ଗେଟ୍ କେତେ ସୁନ୍ଦର ଭାବରେ ସଜା ହେଇଛି ଆଉ ବହୁତ ଲୋକ ଆସିଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରିବା। ଆଉ ମୋତେ ଏତେ ଭିଡ଼ ଦେଖିକି ମୁଁ ଭାବୁଛି ମନ୍ଦିର କେତେ ଲୋକ ମନ୍ଦିର ଭିତରେ ଥିବେ, ଦର୍ଶନ କରିବା କେତେ ଡିଫିକଲ୍ଟ। ତ ଚାଲନ୍ତୁ ଦେଖିବା। ମୁଁ ଟିକେ ଟିକେ ଏଇଠି ଭିଡ଼ିଓଜ୍ ବୁଲାଉଥିଲି, ତ ହଜବେଣ୍ଡ ସବୁ ବୁଲେଇ ଦେଇଥିଲେ ଟିକେ ମୋର ଭିଡ଼ିଓ।
ଲାଇନ୍ ଲଗେଇଛୁ ଆମେ। ପ୍ରସାଦ ସେବନ ବି ହେଉଛି।
ତ ଏଇଠି ଦେଖନ୍ତୁ ମନ୍ଦିର ଭିତର କେତେ ସୁନ୍ଦର ଦେଖାଯାଉଛି।
श्री राम, सियापति रामचंद्र के। ପବନ ପୁତ୍ର ହନୁମାନ के, सियावर रामचंद्र के जय। श्री राम।
रघुवीर रामचंद्र की जय। जय श्री राम, जय श्री राम, जय बजरंगबली, जय बजरंगबली।
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ରାମ ମନ୍ଦିରରେ ଆମେ କେତେ ବଢ଼ିଆ ସୁନ୍ଦର ଭାବରେ ଦର୍ଶନ କଲୁ। ବହୁତ ଭିଡ଼ ଥିଲା, ତ ଦର୍ଶନ ତ ହେଇଗଲା ଭଲରେ। ତ ଏଇଠି ଦେଖନ୍ତୁ, ବାହାରେ କେତେ ସୁନ୍ଦର ଭାବରେ ସଜା ବି ହେଇଥିଲା।
ତ ଏଇଠି ଦେଖନ୍ତୁ, ପ୍ରସାଦ ପାଇଁ ଲାଇନ୍ ଲଗେଇଛନ୍ତି।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ପୁରୀ ମନ୍ଦିରରେ ଯେଉଁଟା ପରିକ୍ରମା ପ୍ରକଳ୍ପ ହେଇଥିଲା, ତାର ଏଇଠି ଗୋଟେ ମଡ଼େଲ ଥୁଆ ହେଇଛି ଆଉ ବହୁତ ସୁନ୍ଦର ହେଇଛି। ଆପଣମାନେ ଏଇଠୁ ସବୁ ଜାଣିପାରିବେ କେଉଁଠି କ'ଣ ଡିଜାଇନ୍ ହେଇଛି ପୁରୀରେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ମନ୍ଦିର ଦର୍ଶନ ହେଇଗଲା, ତ ଶ୍ରୀରାମଙ୍କର ଦର୍ଶନ ହେଇଗଲା। ଆଉ ବହୁତ ଭିଡ଼ ଥିଲା। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଥିଲି ଆଜି ରାମ ମନ୍ଦିର, ଆଉ ଏତେ ଭିଡ଼। ତ